ଜୟଦେବ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟାକୁ ଏମ୍ ନ୍ୟୁଜ୍ ଦେଖାଇ ଆସିଥିଲା ଏବଂ ଦେଖେଇଛି। ଏମିତି ବୋଲି କହିବାକୁ ଗଲେ ପତାଦରପୁର ପଞ୍ଚାୟତରେ ଅନେକ ସମସ୍ୟାକୁ ଏମ୍ ନ୍ୟୁଜ୍ ପ୍ରସାରଣ କରିଥିଲା ଏବଂ କିଛି ସମାଧାନ ବି ତା ଭିତରେ ଆସିଛି। ଆଜି ଆମେ କହିବା କଥା ହେଉଛି, ଆମେ ଯେଉଁ ପତାଦରପୁର ପଞ୍ଚାୟତର ଯେଉଁ ସମାଜସେବୀ ଅଛନ୍ତି କ୍ଷୀରଚନ୍ଦ୍ର ପଣ୍ଡା, ଆମ ପାଖରେ ଆଜି ଅଛନ୍ତି। ଆଜି ଆମେ ତାଙ୍କଠୁ ଏ ବାବଦ ନେଇକି ପଚାରିବା, ଏମ୍ ନ୍ୟୁଜ୍ର ସହାୟତା ଯେତେଥର ଆପଣ ଖୋଜିଥିଲେ କ'ଣ ଆପଣ ପାଇଥିଲେ ଏବଂ ଲୋକଙ୍କର ସମସ୍ୟା କେତେ ଦୂର ହେଇଥିଲା, ସେ ବିଷୟରେ କିଛି ଆଲୋଚନା କରିବା। ଏବଂ ତା ସାଙ୍ଗରେ ଏ ଯେଉଁ ଆଗକୁ ଯେଉଁ ସମସ୍ୟା ଲାଗି ରହିଛି, ଏମ୍ ନ୍ୟୁଜ୍ ନିଶ୍ଚିନ୍ତ ଆ ବାବଦରେ ଦୂର କରିବ କି ଭରସା ବିଶ୍ୱାସ ଅଛି, ଆଜି ଆମେ ତାଙ୍କଠୁ ବୁଝିବା। ତାଙ୍କର ଅଞ୍ଚଳରେ ଅନେକ ସମସ୍ୟାକୁ ଏମ୍ ନ୍ୟୁଜ୍ ପ୍ରସାରଣ କରିଛି, ଆପଣ ବି ବହୁତ ସଂଘର୍ଷ କରିଛନ୍ତି ଆ ବିଷୟରେ। ତ ଏବେ ଏମ୍ ନ୍ୟୁଜ୍ର ଯେତିକି ସଂଘର୍ଷ ଭିତରେ ଆପଣଙ୍କ ଅଞ୍ଚଳରେ କିଛି ଡେଭଲପମେଣ୍ଟ ହେଇଛି କି?
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏମ୍ ନ୍ୟୁଜ୍ ପୂର୍ବରୁ ଆପଣ ଜଣେ ଅନେକ ଟିଭିରେ କାମ କରିଥିଲେ, ଆମେ ବି ପରିଚିତ, ଯାହାକି 20 ବର୍ଷ ହେବ ଆପଣଙ୍କୁ ଦେଖିଯାଇଛୁ। କାମାୟକ ଟିଭିରେ ଥିଲେ, ଏସିଆ ଟିଭିରେ ବି ଥିଲେ, ଏବେ ଏମ୍ ନ୍ୟୁଜ୍ରେ ଅଛି। ଏସିଆ ଟିଭିରେ ମଧ୍ୟ ଅନେକ ଉପକାର କରିଥିଲେ। ଏମ୍ ନ୍ୟୁଜ୍ରେ ଯେତେବେଳେ ଲଗାତାର ଆପଣ ରହିଲେ, ଅଧିକାଂଶ କାମ କରିଛନ୍ତି। ଲୋକଙ୍କୁ ରେସନ କାର୍ଡ଼ ନଥିଲା, ଆପଣଙ୍କ ଟିଭିରେ ବାଜିଲା ପରେ ଅନ୍ତର୍ଦ୍ଦୟ ରେସନ ହେଇଛି, ଭତ୍ତା ହେଇଛି। ରାସ୍ତା ସମସ୍ୟା ଆପଣ ଜାଣିଥିବେ, ବିଗତ କିଛି ଦିନ ତଳେ କାକରଦ୍ରପୁର କେନାଲ ପୁରା ଶୋଚନୀୟ ହେଇଥିଲା, ଆପଣ କରିଥିଲେ। ବାଲିପାଣ୍ଡାରେ ଅନେକ ଗଣମାଧ୍ୟମ ପ୍ରସାରଣ କଲା ପରେ କରିନଥିଲେ, ଆପଣ ନ୍ୟୁଜ୍ ପରେ ଯେଉଁ ବାଲିପାଣ୍ଡା ବ୍ଲକ କଲେଜ ଛକରେ ପିଚୁ ହେଲା, ଖମଗରେ ଆଣ୍ଠିଏ ଖାଲ ହେଇଥିଲା, ଅନେକ ଚ୍ୟାନେଲ ଯାଇଥିଲେ, ତାପରେ ଆପଣ ପ୍ରସାରଣ କଲା ପରେ ଚାଲେ। ଯାହାକି ଆପଣଙ୍କ କଥାକୁ ସରକାର ଗୁରୁତ୍ୱ ଦିଅନ୍ତି, କାହିଁକି ନା ଏଇଟା ସତ୍ୟତା ଓ ନିଷ୍ଠାପର ନ୍ୟୁଜ୍ କରେ। ଏବେ ମଧ୍ୟ ଆମେ ରାଜ୍ୟ ସରକାର ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଜଗନ୍ନାଥ ଆପଣଙ୍କର, ଆପଣ ଅଫିସର ଏବଂ ସମସ୍ତ କର୍ମକର୍ତ୍ତା ଆଉ ଓଡ଼ିଶା ସରକାର ଜନସାଧାରଣ ସହ ସମସ୍ତେ ମଙ୍ଗଳ କରନ୍ତୁ। ଗୋଟେ ବଡ଼ ସମସ୍ୟା ଆମ ମୋହନ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଆପଣ ଟିଭିରେ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭିରେ ଆମେ ପ୍ରସାରଣ କରିଥିଲୁ କ'ଣ, ଯେଉଁ ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ଦିଆହେଉଛି, ସେଇଟା ଅଷ୍ଟମ ପର୍ଯ୍ୟନ୍ତ ଦିଆହେଉଥିଲା, ନବମ ଦଶମ ଦିଆହେଉନଥିଲା। ଗୋଟିଏ ପରିସର ଭିତରେ ସ୍କୁଲ ଥିଲା, ନବମ ଦଶମ। ଯେଉଁ ପିଲା ଗରିବ ଥିଲେ ଅଷ୍ଟମରେ ଖାଉଥିଲେ, ନବମରେ କ'ଣ ଧନୀ ହେଇଗଲେ କି? ତାହା ହେଲାନି। ଏଇଟା ଦୁଃଖଦାୟକ ଘଟଣା ଥିଲା। ମୁଁ ମଧ୍ୟ ଚିଠି କରିଥିଲି, ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, କିନ୍ତୁ କିଛି ହେଇନଥିଲା। ଏବେ ମୋହନ ସରକାରଙ୍କୁ ମଧ୍ୟ ପୁନର୍ବାର ଗୋଟେ ଅଭିଯୋଗ କରିଥିଲୁ, ଆପଣଙ୍କ ଏମ୍ ନ୍ୟୁଜ୍ରେ ମଧ୍ୟ ପ୍ରସାରଣ କରିଥିଲୁ ଯେ ଓଡ଼ିଶାରେ ପ୍ରତ୍ୟେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ଅଷ୍ଟମ ଶ୍ରେଣୀ ଯେ ଅଛି, ନବମ ଦଶମ ନାହିଁ। କାହିଁକିନା ଅଧିକାଂଶ ଲୋକ ପିଲା ଖାଉଛନ୍ତି, ବନ୍ଦେ ଖାଉନାହାନ୍ତି, ସମସ୍ତଙ୍କ ବାପା ମା' ଦେବା ସମ୍ଭବପର ହେଉନାହିଁ। ତେଣୁ ସେମାନେ କିଏ ଉପାସ ହେଉଛି, କିଏ ବି ଆଉ ଉପାୟ ନାହିଁ। କାହିଁକି ନା ଇଚ୍ଛା ଥିଲେ ବି ମାଷ୍ଟରମାନଙ୍କର ସେମାନେ ଦେଇପାରୁନାହାନ୍ତି। କାହିଁକି କାହାର ଗୋଟେ ଦିହ ଖରାପ ହେଇଥିଲା, ମାଷ୍ଟରମାନେ ଦୋଷ ମୁଣ୍ଡେଇଥାନ୍ତି, ତେଣୁ ଇଚ୍ଛା ଥିଲେ ବି ଦେଇପାରନ୍ତିନି। ଯାହା ହଉ, ଆଜି ମୋହନ ସରକାର ଶୁଣିଛନ୍ତି, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ମଧ୍ୟ ତାକୁ ପ୍ରସାରଣ କରିଥିଲା। ଯଦି ଏଇ ଜନସାଧାରଣ ଓଡ଼ିଶାର 4.5 କୋଟି ଲୋକ ଦେଖିବେ ଯେ ପ୍ରକୃତରେ ଏମ୍ ନ୍ୟୁଜ୍ କରିଥିଲା ନା ନାହିଁ। ଏମିତି ଅନେକ ସମସ୍ୟାକୁ ନେଇଛି। ଏବେ ଦେଖନ୍ତୁ, ଲେବର କୋଅପରେଟିଭ ସଂସ୍ଥା କେଡ଼େ ବଡ଼ ଘୋଟାଲାକୁ ଯାଉଥିଲା, ଆରମ୍ଭରୁ ଆପଣ ଜାଣ ତାକୁ ପ୍ରସାରଣ କଲେ। ମୁଁ କହିଥିଲି ଆପଣଙ୍କୁ ଯେ ଗୋଟେ ମହିଳା ଆଜି ମୁହଁ ଖୋଲୁଛି, ଯାଇକି ଆପଣ ଯାହାର ଉପକାରିତା କରୁଛନ୍ତି ସେ ଜନତାଙ୍କର ହିତ କ୍ଷତି କରୁଛି। ଆପଣ ତାକୁ ପ୍ରସାରଣ କଲା ପରେ ଏବେ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଦେବେ କହିଛନ୍ତି। ନଦେଲେ ତ ଆପଣ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଅଛି, ଯେଉଁ ଜନସାଧାରଣ ମୁହଁ ଖୋଲିବା ଦରକାର। କିନ୍ତୁ ଆଉ ଅନେକ ସମସ୍ୟା, ଥାନା ସମସ୍ୟା ହେଉ, ଜମିବାଡ଼ି ହେଉ, ଅଲଗା ଗଣମାଧ୍ୟମ ଜମିବାଡ଼ିକି ଦାୟିତ୍ୱ ନେଉନାହିଁ, କିନ୍ତୁ ଆପଣ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ନେଉଛି ଏବଂ ତା'ର ପ୍ରତିକାର ପର୍ଯ୍ୟନ୍ତ ଗୋଟେ ଜିନିଷ ହେଉଛି ଚେଷ୍ଟା ମଧ୍ୟ କରୁଛି। ଖାଲି ନ୍ୟୁଜ୍ ପ୍ରସାରଣଟା ପଡ଼ିନି, ତା'ର ପ୍ରତିକାର ମଧ୍ୟ କହୁଛି। ତାପରେ ତଦାରଖ କଲା ପରେ ସରକାର ତାକୁ ଗୁରୁତ୍ୱ ଦିଅନ୍ତୁ। ଯାହା ହଉ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ବାଲିପାଟଣା ବାଲିଅନ୍ତା ଏ ବ୍ଲକର ଯେଉଁ ପରିଚିତ ଲୋକ ଭିତରେ ଆପଣ ଆସୁଛନ୍ତି, ଧର ଆପଣଙ୍କୁ କେହି ଜାଣିନାହାନ୍ତି ବା ନମ୍ବର ସେମାନଙ୍କ ପାଖରେ ନାହିଁ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ସୁଯୋଗ ଖୋଜୁଥିଲେ ମଧ୍ୟ ବହୁ ଲୋକଙ୍କ ପାଖରେ ନମ୍ବର ନାହିଁ, ତେଣୁ ନେଇପାରୁନାହାନ୍ତି। ଏବେ ଆପଣ ଅନେକ ସମସ୍ୟାକୁ ଦୂର କଲେଣି ଏବଂ ଲଗାତାର ହେବ ଏବଂ ଲୋକମାନେ ଚାହୁଁଛନ୍ତି ସରକାର ସ୍ତରରେ ଟିକେ ସରକାରଙ୍କ ସହଯୋଗ ଦରକାର। କାହିଁକି ନା ଏ ଯେଉଁ କେବୁଲ ମାଧ୍ୟମରେ ସେମାନେ ଚାହୁଁଛନ୍ତି ଦେଖିବା ପାଇଁ। କାହିଁକିନା ଏ ଡିସ୍କ ଆଣ୍ଟିନା କ'ଣ ଚାଲୁଛି କଲିକତାରେ ବି ଲୋକ, ଏଠା ଲୋକ କଲିକତାରେ ଦେଖିକି ଆସିକି କହୁଛନ୍ତି ଏମ୍ ନ୍ୟୁଜ୍ କଲିକତାରେ ଆମେ ଦେଖିଛୁ। ତ ଯେଉଁ ଡିସ୍କ ଆଣ୍ଟିନା ବ୍ୟତୀତ କେବୁଲ ସିଷ୍ଟମରେ ବହୁତ ଚାଲୁଛି। ଯଦି ଏଇଟା ମାଲିକ ଏବଂ ସରକାର ଯଦି ଇଏ ମିଳିତ ସହଯୋଗରେ କେବୁଲ ସିଷ୍ଟମ ହୁଏ, ଇଏ ମାନେ ଏକ ନମ୍ବର, ସବୁଠାରୁ ଏକ ନମ୍ବର ହେଇଯିବ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି। କାହିଁକିନା ଜନହିତକାର, ତାର କିଛି ନେଣେ ଦେଣେ ନାହିଁ କି କାହାର ପାହ୍ୟା ମିଡ଼ିଆ ନିଏ ନାହିଁ କି ରାଜନୀତିକୁ ସେ ଗ୍ରହଣ କରେ ନାହିଁ। ଲୋକଙ୍କ ସମସ୍ୟାକୁ ସରକାର ପାଖରେ ଉପସ୍ଥାପନା ତାର ହେଲା ମୁଖ୍ୟ କାରଣ। ସରକାର କେମିତି ଗୁରୁତ୍ୱ ଦେବେ, ଆଉ ସରକାରଙ୍କୁ ମଧ୍ୟ ସେମାନେ ଅନୁରୋଧ କରନ୍ତି ଯେଉଁ ସରକାର ବିରୋଧୀରେ ସେମାନେ ନଥାନ୍ତି, କେବଳ ଲୋକଙ୍କ କଥା ସରକାର। କାହିଁକି ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ମୁଁ ବି ବହୁତ ଦିନ ତଳୁ ଲେଖିଥିଲି, ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଥିଲେ ତାଙ୍କୁ ଲୋକ ଦେଖା କରିପାରୁନଥିଲେ। ଆମେ କହିଥିଲୁ ଯେଉଁ ସରକାରକୁ ଆମେ ଭୋଟ ଦେବୁ, ଯଦି ସେ ସରକାରଙ୍କୁ ଲୋକ ଟିକେ ଦେଖା ନ କରିପାରିବେ ତାହେଲେ ଭୋଟ ଦେବାର ମୂଲ୍ୟ ନାହିଁ। କିନ୍ତୁ ଯାହା ହଉ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନ ଦେଖା କଲେ ମଧ୍ୟ ଅନେକ ଲୋକ ଆମେ ଦେଖୁଛୁ ମୋହନ ସରକାରକୁ ଦେଖା କରୁଛନ୍ତି। ସମସ୍ୟା ତ ସମସ୍ୟା ରହିବ। କୋଠା ଥାଇକି ଲୋକ ତ ଇନ୍ଦିରା ଆବାସ ମାଗୁଛନ୍ତି, ଜମିବାଡ଼ି ଥାଇ ଧାନ ହଜାର ହଜାର କୁଇଣ୍ଟାଲ ଦେଇକି କହୁଛନ୍ତି ଚାଉଳ ନେବୁ। ଲୋକ ତ ଏବେ ପରିବର୍ତ୍ତନ ନାହାନ୍ତି, ଲୋକ ତ ଲୋଭ ସମସ୍ତଙ୍କୁ ହେଇଛି। ତେଣୁ ଯାହା ହଉ ଆମ ସରକାରଙ୍କୁ ତ ଦେଖା କରିପାରୁଛନ୍ତି, ଯାହାକୁ ଆମେ ଭୋଟ ଦେଉଛେ କିମ୍ବା ଦୁଃଖ ସୁଖ କହୁଛେ, ସରକାରକୁ ଦେଖା କରୁଛେ। ଏବେ ଥାନାରେ ଆପଣ ଦେଖିବେ, ପୂର୍ବ ସରକାର ଅମଳରେ ଥାନା ରାଜ ଚାଲିଥିଲା। ମୋହନ ସରକାର ଆସିଲା ଦିନଠୁ ଥାନାର ଆଦର ଗୌରବ ଲୋକଙ୍କ ପ୍ରତି ଅଛି।